ସରି, ସେଇ ଜିନିଷଟା କହିଲି, ସେଇଟା ଟିକେ କାଟିଦେବା।
ହଁ, ବହୁତ ବଡ଼ ଫ୍ୟାନ୍ ଭାଇଙ୍କର।
କିଛି ଫ୍ୟାନ୍ ନାହିଁ, ଏଇ ହେଉଛି ମୋ ସାଙ୍ଗ।
ମାନେ ସାଙ୍ଗ।
ଇଏ ମୋ ସାଙ୍ଗ, ଭାରି ଭଲ ପିଲାଟିଏ।
ନାଇଁ ଥାଉ, ଏତେ କ୍ଲୋଜ୍ କରି କୁହ ନା। ଆକ୍ଚୁଆଲି ବ୍ଲଗ୍ କରିବା ମୁଁ ଶିଖେଇଲି, ଆଜି ମୋରି ସାଙ୍ଗରେ ବ୍ଲଗ୍ କରୁଛି।
ହଁ ଆଜ୍ଞା, ଏଇ ସେଇଟା ଆଣିବ ମାନେ ଛାଣିବ ମାନେ ଆଣିବ। ହେଇ ଆସୁ ଆସୁ ଠାକୁର କାମରେ ଲାଗିଗଲେ। ହଁ, ଓ ହାତ ଟିକେ ଚାପି ହେଇଯାଇଛି କିଛି କିଛି। ଏଇ ଭାଇଆ, ଚୁପ୍ ରେଡ଼ି, ପ୍ରସ୍ତୁତି ଚାଲିଛି। ରାତି 9:30ରେ ଆମେ ଆଇଛୁ ଗୁପଚୁପ୍ ଖାଇବାକୁ। ଇଏ ଆଇଛି ଗୁପଚୁପ୍ ଖାଇବାକୁ। ହ୍ୟାଲୋ, ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଡି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ। ତ ଯାହା ହଉ, କାଲିର ଯେଉଁ ଭିଡ଼ିଓଟା ପକାଇଥିଲି, ଆଜି ଅପଲୋଡ଼ ହେଇଥିଲା, ତ ଭ୍ୟୁ ପୁରା ଅଲଗା ପ୍ରକାର। ଯାହା ହଉ, ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ। ସମସ୍ତଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଆଜି ଆମର କିଶନ ଆସିବାର ଅଛି। ତ ଯାଇଥିଲା ଯେହେତୁ ଭୁବନେଶ୍ୱର, ହେଇଗଲାଣି ତଥାପି ସପ୍ତାହେ ହେଇଗଲାଣି। ତ ଆଜି ଆମର କିଶନ ଆସୁଛି, ତ ଚାଲ ଯିବା କିଶନକୁ ଆଣିବା। ଆଉ ଆମର ଦହିବରା ଖିଆ।
ମୋର ତ ଘଣ୍ଟା 2 ଘଣ୍ଟା ଭିତରେ ମାଲ ଶେଷ ହେଇଯାଉଛି। ସକାଳ ସାଙ୍ଗେ ସେ ରଖିଦେବୁ କହିଲ, ଯୋଉଟା ବିକ୍ରି ହେଲା ପୁରା।
ସାଙ୍ଗ, କୁଆଡ଼େ ଯିବ?
ଏଇ ଜଷ୍ଟ ଆସିଥିଲି ଆମ ବ୍ଲଗର, ମୁଁ ଆସିଥିଲି ଅନୁଗୁଳରୁ, ହେଲା, ଦୀପ୍ତି ଭାଇଙ୍କ ପାଇଁକା। ବହୁତ ବଡ଼ ଫ୍ୟାନ୍ ତାଙ୍କର।
ବାଳ ନା।
ଭାଇ ରହିଯା।
ସରି, ସେଇ ଜିନିଷଟା କହିଲି, ସେଇଟା ଟିକେ କାଟିଦେବା।
ହଁ, ବହୁତ ବଡ଼ ଫ୍ୟାନ୍ ଭାଇଙ୍କର।
କିଛି ଫ୍ୟାନ୍ ନାହିଁ, ଏଇ ହେଉଛି ମୋ ସାଙ୍ଗ।
ମାନେ ସାଙ୍ଗ।
ଇଏ ମୋ ସାଙ୍ଗ, ଭାରି ଭଲ ପିଲାଟିଏ।
ନାଇଁ ଥାଉ, ଏତେ କ୍ଲୋଜ୍ କରି କୁହ ନା। ଆକ୍ଚୁଆଲି ବ୍ଲଗ୍ କରିବା ମୁଁ ଶିଖେଇଲି, ଆଜି ମୋରି ସାଙ୍ଗରେ ବ୍ଲଗ୍ କରୁଛି।
ହଁ ଆଜ୍ଞା।
ତାପରେ ବହୁତ ଦିନ ପରେ ଦେଖିବା ଆସିବ ତା ପାଇଁକା, ବହୁତ ଖୁସି ଲାଗିଲା।
ପିଲାଟା ଚାକିରି କରୁଛି, ଯାଉଛି ଏଇନା ଚାକିରି।
କିନ୍ତୁ କ'ଣ କରିବି, ଚାକିରି ଯେତିକି ଇନକମ୍ କରୁଛି, ଘରେ ବସି ସେତିକି ଇନକମ୍ କରୁଛି। ବହୁତ ଦୁଃଖ ସେଥିପାଇଁ ମତେ।
କିଛି ଇନକମ୍ ଫିନକମ୍ କିଛି ନାହିଁ, ଜାଣିଛ, ସମସ୍ତେ ଦେଖୁଛନ୍ତି ମୁଁ କ'ଣ ଇନକମ୍ କରୁଛି, କିଛି ନାହିଁ।
ପିଲାଟା କଳା ପଡ଼ିଗଲାଣି ବ୍ଲଗ୍ କରି କରି, କ'ଣ କରିବା?
କ'ଣ କରିବା?
କ'ଣ କରାଯିବ?
ଧଳା ହେଇଯିବ ଅଟୋମେଟିକ୍, ଆଉ ଚୂନ ମାରି ହେଇଯିବ। ଆଉ ପିଲା ଦେଖ, ପୁରା ହ୍ୟାଣ୍ଡସମ୍ ଲୁକ୍, ହ୍ୟାଣ୍ଡସମ୍ ହଙ୍କ। ଯାଅ, ସାଙ୍ଗଟା ଯାଉଛି ତାର ଚାକିରି, ବିଦାୟ ଦେଇଦେବା। ଯା ଆଉ ଚାକିରି ଫାକିରି କର।
ଦେଖା
ଆମର ତ ଗଲା, ଆଉ ଏଠି ନାହିଁ।
All the best for diamond.
ଚ୍ୟାନେଲଟା ମନିଟାଇଜ୍ ହେଇନି ପର୍ଯ୍ୟନ୍ତ ଡାଇମଣ୍ଡ କଥା କହିଦେଲା। ହଉ, ସେ ଯା ହଉ, ହଉ ଯାଅ, ପଳାଅ ତ।
ଭାଇ, ଚ୍ୟାନେଲ ଟିକେ।
କିଶନ ଆଜି ଆସି ପହଞ୍ଚିଲା ଭୁବନେଶ୍ୱରରୁ। କିଶନ ଆଉ ଏ ଚାଚି ଏବେ ଆସି ପହଞ୍ଚନ୍ତି। ହେଇ, ଆଜି ଆସି ପୁରା ମା ସାଙ୍ଗରେ ଚାଲିଛି ଖେଳ। ଭାଇଆ, ମୁଁ ଯାଉଛି, ମୁଁ ଯାଉଛି। ହେଇ ଜୋରେ ଗେଲ ହଉଛି ଆଜି।
କଭର ହେଇକି ବନ୍ଧା ହେଲା।
ଆସୁ ଆସୁ କିଶନ ଆମର ଠାକୁରର କାମ ଲାଗିଗଲେ। ହେଇ, ସେଥିରେ ଲାଗେନି ଭାଇଆ। ଏଇଠି ଏଇ ପଛକୁ ନା, ପଛକୁ ନା, ପଛକୁ ନେଇଲୁ କିଏ? ଏଇ ପଛକୁ ନା। ହେଇ ହେଇ ହେଇ, ସେଇଟା ଆଣିବ ମାନେ ଛାଣିବ ମାନେ ଆଣିବ। ହେଇ ଆସୁ ଆସୁ ଠାକୁର କାମରେ ଲାଗିଗଲେ। ହଁ, ଓ ହାତ ଟିକେ ଚାପି ହେଇଯାଇଛି କିଛି କିଛି। ଏଇ ଭାଇଆ, କୁଆଡ଼େ କ'ଣ ହାତ ମାରୁଛି? ହେଇ ଆସୁ ଆସୁ।
କରୋନା ଦେବେ ସବୁ ଏଇନା ଧୂପ ସାରା ଭିତରୁ ରଖ।
ଆସୁ ଆସୁ ତାଙ୍କ କାମରେ ଲାଗିଗଲେ। ହେଇଗଲା, ହେଇଗଲା।
ଭାଙ୍ଗିଦବ।
ତାକୁ
ଦହି ଆଉ ପନିର ନେଇକି ଆଇଛି। ଦହି ପନିର କୁକୁର ପାଇଁ ଆଉଛି, ମଣିଷ ଖାଇବାକୁ ପାଉନାହାନ୍ତି। ଏଇ ଜାନୁଆର ପାଇଁ ନେଇକି ଆଇଛି। ଗୁନୁ, ହେଇ ଆମ ଗୁନୁ କ'ଣ ତ ଆରି ପାଇଁ ବାବୁ କ'ଣ କରୁଛନ୍ତି ନା ଦହି ଆଉ ପନିର ନେଇକି ଆଇଛନ୍ତି, ଗୁନୁ ଖାଇବ। ଗୁନୁ ସମସ୍ତେ ଦେଖୁଛ, କୋଳି ପୁରା ଅଲଗା ପ୍ରକାର। ପାଚିଲେ ହିଁ ଭଲ ଲାଗୁଛି, ନହେଲେ ନାହିଁ। ବଢ଼ିଆ କୋଳି, ଅଲଗା ପ୍ରକାର। ଖିଆ ସରିଲା, ଯେତିକି କୋଳି ଖିଆ ହେଲା ହେଲା, ଆଉ କଫ ହେଇଯିବ ପ୍ରବଳ ଅଧିକା କୋଳି ଖାଇଲେ। ତ ଚାଲ ଯିବା, ଟାଇମ୍ ହେଇଗଲାଣି ଆସି 4:30 ହେଇଗଲାଣି, 5ଟା। ତ ଟ୍ୟୁସନ୍ ଯିବାର ଅଛି, ଚାଲ ଯିବା, ଟ୍ୟୁସନ୍ ସାରିବା, ତାପରେ ଏକାଥରେ ରାତି। ତମେ କ'ଣ କରୁଛ? କୁଆଡ଼େ ଆଇଛ ତମେ? ହେ ଆଇଲା। ଏଇଠି ଆଇଛି, ଭୁବନେଶ୍ୱର ଆଇଛି ଏଠି। ଗାଡ଼ି ଚଲେଇବନି? ମୋର ତିନି ଚକିଆ ଗାଡ଼ିଟା। କିଶନ, ଚାଲିଛି ତାର ଗାଡ଼ିରେ ଖେଳ। ହଁ, ତମେ ତ ପୁରେଇ ସେ ବାହାର କରିଦବ।
ଜାଣିଗଲା ବା, ସେ ଦେଖିଲେ ମାନେ ଅନୁକରଣ ତ ଭଟକିନି ଶିଖି ଯାଉଛି।
ଏଇ କିଶନ,
ଏଇ ବାଟ, ଏଇ ନଗା, ଏଇ ନଗା, ଏଇଠି ନଗା।
ବାହାର କରିଦବ।
ସେ ବାହାର।
ଟାଣିଦବ।
ନଗା। ହଁ।
ଛାଡ଼ିଦିଅ ତାକୁ, ତାକୁ ଦିଅ। ହଁ।
ନଗା, ନଗା, ନଗା।
ନଉଛି, ଧୀରେ ଧୀରେ ନଉଛି।
ହଁ।
ହେଲା।
ଭାତ ଖାଇବୁ ନା ଇଏ ପିଠା ଖାଇବୁ, କ'ଣ ଖାଇବୁ? ଲଗେଇ ସେଇ ତରକାରୀ ବା ଡାଲମା ଭଜା ସବୁ ଅଛି।
ଜାଗାକୁ ନଉଛି ମାନେ ଲଗେଇଦବ, ଟିକେ ହାତ କଣ୍ଟ୍ରୋଲ ଲଗେଇଦବ।
ସେ ଭାତ ପଖାଳ ଏମିତି ଖାଇବି କି
ଗୁପଚୁପ ଖାଇବାକୁ। ଗୁପଚୁପ ଆମର ଗୁପଚୁପ ରେଡ଼ି, ପ୍ରସ୍ତୁତି ଚାଲିଛି। ରାତି 9:30ରେ ଆମେ ଆଇଛୁ ଗୁପଚୁପ ଖାଇବାକୁ। ଇଏ ଆଇଛି ଗୁପଚୁପ ଖାଇବାକୁ। ଭାଇ, ତମେ ଗୁପଚୁପ ଖାଇବାକୁ ଆଇଛ? ହଁ, ରେଡ଼ି, ମାଲ ରେଡ଼ି।
ଧନ୍ୟବାଦ। ଯାହା ହଉ, ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କଲେ ସଣ୍ଡେ ଆର୍ଟ ସ୍କୁଲର ପିଲାମାନେ। ପରେ ପରେ ପରବର୍ତ୍ତୀ ନୃତ୍ୟଶିଳ୍ପୀ।